ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋରା ତ୍ୱଚା ପାଇବାର ଘରୋଇ ଉପଚାର ବିଷୟରେ ବତେଇବି। ଗୋରା ତ୍ୱଚା ପାଇବାର ସମସ୍ତଙ୍କର ଇଚ୍ଛା ଥାଏ। ଖରାରେ ବୁଲିବା, ପ୍ରଦୂଷଣ ଯୋଗୁଁ ଆମ ତ୍ୱଚାର ରଙ୍ଗ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯାହା ପାଇଁ ଆମର ରଙ୍ଗ କଳା ହେବାକୁ ଲାଗିଥାଏ। ଯଦି ଆପଣଙ୍କ ରଙ୍ଗ ପ୍ରଥମରୁ ହିଁ କଳା ବା ସାବନା ଥାଏ, ତାହେଲେ ଆପଣ ମଧ୍ୟ ଏହି ଘରୋଇ ଉପଚାର କରି ଏକ ସୁନ୍ଦର ତ୍ୱଚା ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଘରୋଇ ଉପଚାର ବତେଇବି, ତାହାକୁ ବ୍ୟବହାର କରି ଆପଣ ଆପଣଙ୍କ ରଙ୍ଗକୁ 1ରୁ 2 ଟୋନ୍ ବ୍ରାଇଟର କରିପାରିବେ ଏବଂ ଆପଣଙ୍କ ତ୍ୱଚାରେ ଥିବା ସମସ୍ତ ଦାଗକୁ ମଧ୍ୟ ଦୂର କରିପାରିବେ। ଦୟାକରି ଏହି ଘରୋଇ ଉପଚାରକୁ ଡେଲି ବ୍ୟବହାର କରିବା ଦ୍ୱାରା ହିଁ ଆପଣମାନେ ଏହାର ସଠିକ୍ ଫଳ ପାଇପାରିବେ। ଏହାଛଡ଼ା ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୋରା ରଙ୍ଗ ପାଇବାର ଘରୋଇ ଉପଚାର ଭିଡ଼ିଓକୁ ଯାଇ ସେହି ଉପଚାର କରି ମଧ୍ୟ ଆପଣମାନେ ବହୁତ ଭଲ ରେଜଲ୍ଟ ପାଇପାରିବେ, ଯାହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ 5ଟି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣ ସୁନ୍ଦର ତ୍ୱଚା ପାଇପାରିବେ। ପ୍ରଥମରେ ହେଲା, ଆପଣ କିଛି ଚାଉଳ ଗୁଣ୍ଡ, ସେଥିରେ କିଛି ମହୁ ଏବଂ କିଛି ଟମାଟୋ ରସ ଏବଂ କିଛି କ୍ଷୀରକୁ ମିଶାଇ ଭଲ ଭାବରେ ପେଷ୍ଟ କରିନିଅନ୍ତୁ। ଏହାକୁ ଗାଧୋଇବା ପୂର୍ବରୁ ମୁହଁରେ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ ଆପଣ ଗାଧୋଇଲା ପରେ ମୁହଁକୁ ଭଲ ଭାବରେ ସଫା କରି ନିଅନ୍ତୁ। ଦେଖିବେ, ଆପଣଙ୍କ ରଙ୍ଗ ଧୀରେ ଧୀରେ ବହୁତ ସଫା ହେବାକୁ ଲାଗିବ ଏବଂ ଆପଣଙ୍କର ତ୍ୱଚାରେ ଥିବା ସମସ୍ତ ଦାଗ ଦୂର ହେବାକୁ ଲାଗିବ। ସେହିପରି ଆପଣମାନେ ସବୁଦିନ କିଛି ଟମାଟୋ ରସରେ କିଛି କ୍ଷୀରକୁ ମିଶାଇ ଯଦି ଲଗାଉଥାନ୍ତି, ତାହେଲେ ଆପଣଙ୍କ ରଙ୍ଗ ଉଜ୍ଜଳ ହେବାକୁ ଲାଗିଥାଏ। ସେହିପରି ଆପଣମାନେ ଦହିରେ କିଛି ଲେମ୍ବୁ, କିଛି ମହୁକୁ ମିଶାଇ ଭଲ ଭାବରେ ପେଷ୍ଟ କରି ତାକୁ ଲଗାଇ ଅଧଘଣ୍ଟା ଛାଡ଼ି ତାପରେ ଯଦି ମୁହଁ ଧୋଉଥାନ୍ତି, ଆପଣଙ୍କର ତ୍ୱଚାରୁ ସମସ୍ତ ଦାଗ ଦୂର ହୋଇଥାଏ, ବ୍ରଣ ସମସ୍ୟା ହୋଇନଥାଏ ଏବଂ ଆପଣଙ୍କର ତ୍ୱଚା ବହୁତ ସୁନ୍ଦର ଲାଗିଥାଏ। ସେହିପରି ଆପଣମାନେ କିଛି ଘି କୁଆଁରୀ ରସରେ କିଛି ଗୋଲାପ ଜଳକୁ ମିଶାଇ ତାକୁ ଯଦି ମୁହଁରେ ଲଗାଇ ଅଧଘଣ୍ଟା ଛାଡ଼ୁଥାନ୍ତି, ତାପରେ ମୁହଁ ଧୋଉଥାନ୍ତି, ତାହେଲେ ଆପଣଙ୍କର ରଙ୍ଗ ଉଜ୍ଜଳ ହେବାକୁ ଲାଗିଥାଏ। ସେହିପରି ଆପଣମାନେ କିଛି ବେସନ, କିଛି ଅଟା, କିଛି ହଳଦୀ ଏବଂ କିଛି ଗୋଲାପ ଜଳକୁ ଭଲ ଭାବରେ ମିଶାଇ ଏକ ଭଲ ପେଷ୍ଟ କରି ତାକୁ ମୁହଁରେ ଲଗାଇ ଅଧଘଣ୍ଟା ଛାଡ଼ି ଯଦି ମୁହଁ ଧୋଉଥାନ୍ତି, ଦେଖିବେ ଆପଣଙ୍କ ରଙ୍ଗ ବହୁତ ଉଜ୍ଜଳ ହେବାକୁ ଲାଗିଥାଏ ଏବଂ ଆପଣଙ୍କର ରଙ୍ଗ ସଫା ହୋଇଥାଏ ଏବଂ ଆପଣଙ୍କର ଦାଗ ସମସ୍ତ ଦୂର ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଗୋରା ତ୍ୱଚା ପାଇବାର ଘରୋଇ ଉପଚାର ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।